ନମସ୍କାର ସମସ୍ତଙ୍କୁ। ଆଜି ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ରେଙ୍ଗାଲିରେ ଜ୍ଞାନ ବିଜ୍ଞାନ କର୍ମଶାଳା ଅନୁଷ୍ଠିତ ହୋଇଥିଲା। 5/8/2023 ଶନିବାର ଦିନ ଥିଲା, ଯେଉଁଟାକି ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନେ ଜ୍ଞାନ ବିଜ୍ଞାନ କର୍ମଶାଳାରେ ଭାଗ ନେଇଥିଲେ, ଯାହାକି ଦୁଇଟି ପର୍ଯ୍ୟାୟରେ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମର ଭାଗ ନେଇଥିଲେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, ଯାହାକି ଶିଶୁ ପ୍ରାରମ୍ଭ ଓ ବୋଧ ଶ୍ରେଣୀର ଭାଇ ଭଉଣୀମାନେ ତାକି ଖୁବ୍ ମଜାର ସହିତ ଜ୍ଞାନ ବିଜ୍ଞାନ କର୍ମଶାଳାକୁ ଉପଭୋଗ କରିଥିଲେ। ତାପରେ 7ଟାରୁ, ସେଟା ସକାଳ ସମୟ 7ଟାରୁ 10ଟା ପର୍ଯ୍ୟନ୍ତ ହୋଇଥିଲା। ତାପରେ ଆମର 10ଟାରୁ ଆମର 4ଟା ପର୍ଯ୍ୟନ୍ତ ହୋଇଥିଲା ତୃତୀୟ ଶ୍ରେଣୀରୁ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀମାନଙ୍କର ଜ୍ଞାନ ବିଜ୍ଞାନ କର୍ମଶାଳା। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମର ଶିଶୁ ଭାଇ ଭଉଣୀମାନେ କେମିତି କେମିତି ପ୍ରୋଜେକ୍ଟ ଆଣିଛନ୍ତି, କେମିତି କେମିତି ପ୍ରକଳ୍ପ ଆଣିଛନ୍ତି ଓ କେମିତି ପୁରସ୍କାର ବିତରଣ ହେଇଛି, ସେସବୁକୁ ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.
ରୋଷେଇରେ ପିଲାମାନେ ଆମେ ପିଇବା ତ ବର୍ଷା ଜଳକୁ ପିଇଲେ ଆମ ଦେହ ଖରାପ ହେବନି?
ପାଣିରେ ଫୁଟାଇ
ଫିଲ୍ଟର କରିବା, ପାଣି ହଁ। ଗଣେଶ। ପ୍ରୋଜେକ୍ଟ କ'ଣ କରୁଛ ଟିକେ କହୁନ? ହୁଁ? ଗଣେଶ କ'ଣ କ'ଣ କରୁଛ? ଇଏ ହେଇଗଲା ତଳେ, ଇଏ ହେଇଗଲା ଉପରେ। କେମିତି
ମଟର
ତାପରେ?
ମଟର ସାହାଯ୍ୟରେ ଉପରକୁ ଗଲା। ତାପରେ ଏଇ ଟାଙ୍କିରେ ଯେତେବେଳେ ପାଣିଟା ଫୁଲ୍ ହେଇଗଲା ପରେ ଆଉ ଗୋଟେ ପାଇପ୍ ସାହାଯ୍ୟରେ ତଳକୁ ଯାଇକିରି ଫିଲ୍ଟର ହେବ। ଫିଲ୍ଟର ହେଇସାରିଲା ପରେ ଯେନ୍ଟାକି ଆମର ଏଇ ଯେ ମାନେ ଗୋଟେ ଆଉ ଗୋଟେ ଟାଙ୍କି ଯାଇକି ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା। ବିଭିନ୍ନ ପୋଖରୀ, ମାନେ ଗୋଟେ ଘରେ ଯଦି ଗୋଟେ ପୋଖରୀ କିମ୍ବା ପୋଖରୀ ଥିଲେ ସେଥିପାଇଁ ଯାଇକି ପାଣି ହେଲା, ସେମାନେ ହଂସ ଆଦି, ବେଙ୍ଗ, ସାପ ଆଦି ରହିବେ। ଆଉ କିଛି ଦିନ ପରେ ପାଣି ସରିଲା ପରେ ଆମେ ଗଛ ଲତା ଦେଇପାରମା।
ତମେ ଏଇନା କହିଲ କି ଫିଲ୍ଟର କର୍ମା, ତ ଏଇନା କାଣା ୟୁଜ୍ କର୍ମା ଫିଲ୍ଟର କର୍ମା ଲାଗି?
ଫିଲ୍ଟର କରିବା ଲାଗି।
କହ କହ। ଏଟା କିଏ ବନେଇଛେ? ଏମିତି ବନେଇଛ? ହଁ, ଅଭ୍ୟାସ ନାଇଁ କରି। କହ କହ, ଯେନ୍ତା କରୁଛ କହ ନା। ପଇଟାଲ ନା ନାଇଁ, ହେମିତି କହ ନା।
ଯାହା ବୁଝିଛୁ କହ ତ ନା। ସମ୍ବଲପୁରୀ
ନା।
ଦୂଷିତ ହଉଛି ଗାଁ ସହର ନେଇକି।
ଆଚ୍ଛା, ବୋଲେ କାଣା ବତାବ ଆମକେ ତମେ?
ଗାଁରେ ଆମେ ଗଛ ବୃକ୍ଷ କାଟିବା ନାହିଁ ଆଉ ଘର ନିର୍ମାଣ କରିବା ଓ ଘରର ଆସବାବପତ୍ର, ଅଳିଆ ଆବର୍ଜନା।
ଡଷ୍ଟବିନ୍ ବନଉଛ ନା?
ଆଉ ଅଳିଆ ଆବର୍ଜନା ଯଦି ଆମେ ଇଆଡ଼େ ସିଆଡ଼େ ପକାଇବା, ତାହେଲେ ଆମେ ଆମର ମଶା ହେଇପାରିବ ଆଉ ଆମକୁ ପ୍ଲେଗ୍ ରୋଗ ହେଇପାରିବ।
ତମେ ବହୁତ ବଢ଼ିଆ ବନେଇଛ ଗୁରୁଜୀ।
ପାଇଁ ଦରକାର କରୁଛି। ହଁ, କୁହ କୁହ, ଠିକ ଅଛି।
ଦୂଷିତ ଜଳ ନଦୀ ବା ପୋଖରୀକୁ ଛାଡ଼ିଲେ
ହୁଁ,
ଜଳ ପ୍ରଦୂଷଣ ହୋଇଥାଏ। ନଳିତା ପଚାଇଲେ ବି ଜଳ ପ୍ରଦୂଷଣ ହୋଇଥାଏ ଓ ଗ୍ରାମାଞ୍ଚଳ, ସହରାଞ୍ଚଳର ଆବର୍ଜନାକୁ ଜଳରେ
ଟିକେ ଟିକେ ହେଇଯିବାର କଥା ହେଲା।
ଏଇଟା କଣ୍ଟ୍ରୋଲ ହଉନି ନା, କ'ଣ କଲେ କଣ୍ଟ୍ରୋଲ ରହିବ?
ଗଛକୁ ବେଶୀ ପାଣି ହେଲେ ବି ମରିଯିବ।
ମରିଯିବ।
କଣ କଲେ ସେ ଯେତିକି ଦରକାର ସେତିକି
ଏଠି ଗୋଟେ କ'ଣ ଲଗେଇବ? ଏ ଜାଗାରେ ଗୋଟେ କ'ଣ ଲଗେଇଲେ ହେବ? ଏଠି ଗୋଟେ ତାପରେ
ପାଣିରେ ନ ପକାଇ ମାଟିରେ ପୋତିଦେବା
ମାଟିରେ ପୋତିଦେବ ନହେଲେ।
ନହେଲେ
ଆଚ୍ଛା।
ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ଯିବା ପୂର୍ବରୁ ଆମେ ସାଧାରଣତଃ ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହାର ଲକ୍ଷ୍ୟ ଅସ୍ଥାୟୀ ଚିକିତ୍ସା, ଅସ୍ଥାୟୀ ରୋଗର
ପ୍ରାଥମିକ ଚିକିତ୍ସା।
ପ୍ରାଥମିକ ଚିକିତ୍ସାର ବାହାର କରିବା।
ଦେଖ ଦେଖ। ଡେଟଲ, ଓକେ। କାଁ କରସନ୍ ଡେଟଲ?
ଡେଟଲ ଯେନୁ ଆଘାତ ପହଞ୍ଚିଥିବା ହେନୁ ଡେଟଲ ଆଙ୍କି ମାରିକିରି
କାଁ ହେସି ଲଗାଲେ?
ବେଲେ ଆଘାତ ଯେନୁ ପହଞ୍ଚିଥିବା ହେନୁ କଷ୍ଟ ଟିକେ କମିଯିବା। ଗୁରୁଜୀ, ଇଟା ସାବୁନରେ ଯେନ୍ ହାତ ଧୋଇବା ଲାଗି। ଆଉ
ହାତ କାଁରେ ଧୁସୁ ବାବୁ?
ଗୁରୁଜୀ, ନା ତ ଆମକେ ରୋଗ
କେନ୍ତିକିରି?
ହାତ ନା ଧୋଇଲେ ହେତି ସବୁ କାମ କରବା ବେଲେ ରୋଗ।
ରୋଗ କେନ୍ତି ହେସି? ଆଉ ୱାର୍ଡ ଫର ଦ ରିଚୁଆଲ क्या है?
କର ଜୁହାର। ର ର ର ର। ହୁଁ। ର ଏଛେନ୍ କର। ଘଟ ବହୁତ ଦିନ ମେହନତ କରିଛନ୍।
ତାପରେ ସେଟାକୁ ଆମେ ହେଲା। ଆଚ୍ଛା, ତୁମେ କହିଲ ଯେ ଏଇଟା ଗୋଟେ ଫ୍ୟାକ୍ଟ୍ରିର ଇଏଟା, ଫ୍ୟାକ୍ଟ୍ରିର ଯେଉଁ ଆବର୍ଜନା ବାହାରୁଛି।
ଆଚ୍ଛା, ଓକେ। ବାଦଲଟା ବଢ଼ିଆ ବନେଇଛ, ପୁରା ପୁରା ବର୍ଷୁଛି ପାଣି, ଆଉ ପାଣି ଅଟକି ଯାଇଛି ନାଇଁ? ଆଚ୍ଛା, କହ, କାଣା କରିଛ ତମେ ଏଟାକେ? ନିଜେ ବନେଇଛ ପ୍ରୋଜେକ୍ଟ? ଆଚ୍ଛା।
ସଂରକ୍ଷଣ ବୋଇଲେ କାଣା ବୁଝସୁ? ବର୍ଷା ଜଳ ସଂରକ୍ଷଣ ବୋଇଲୁ ତ?
ଓକେ, ଏଛେନ୍ କର।
ବହୁତ ଗଛ ଲଗାଉଛନ୍ତି ହେଲା, ଲଗାଯାଉଛି, କିନ୍ତୁ ଜଙ୍ଗଲ ହେଉନାହିଁ କାହିଁକି? ପ୍ରତିବର୍ଷ ଆମେ ବନ ମହୋତ୍ସବ ପାଳନ କରୁଛନ୍ତି, ଗଛ।
ଆଚ୍ଛା, ଦେନ୍ ବାହାରସି କାଣା ହେସି ଏଟା?
ବାୟୁର ତାପମାତ୍ରା ଉର୍ଦ୍ଧ୍ୱଗତିରେ।
ଖାଲି ବିଲ୍ଡିଂଟା ବନେଇଛ ହସ୍ପିଟାଲ ବୋଲିକରି କି ତାର କିଛି ବତାବ କାଣା?
ବର୍ଷା ଜଳ ତୁମେ ପଢ଼ିଛ, ବର୍ଷା ଜଳ ତ ଆମେ କୋଉ କାମରେ
ତାକୁ କିଛି କାମରେ ବି ଲଗେଇ ପାରିବା। ତେଣୁକରି ଆମେ ଗଛ ଜଳକୁ ସଂରକ୍ଷଣ କରିପାରିବା। ବର୍ଷା ତ ଏମିତି ହେବ ନାହିଁ ତାକୁ।
ଇସ୍, କେଡ଼େ ତୁଡ଼େ କହିବା।
ଗୁରୁମା ନମସ୍କାର। ଗୁରୁମା ନମସ୍କାର। ଗୁରୁମା ନମଃ। ଗୁରୁମା ନମଃ। ଗୁରୁମା ନମଃ। ଗୁରୁମା ନମସ୍କାର।
ମତେ ଦେଖାବ କହିଦେବେ, ଦେଖ।
ଗୁରୁମା ନମଃ।
ମାହାଣା।
ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋର ଏହି ପ୍ରକଳ୍ପର ନାମ ହେଉଛି ଆବର୍ଜନାରୁ ପ୍ରସ୍ତୁତ ସେଫ୍ଟି ଲାଇଟ୍। ଏହି ଲାଇଟ୍ଟି ଦେଖିବାକୁ ସାଧାରଣ ଲାଗୁଥିଲେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକ ଜିନିଷ ଅଟେ, କାରଣ ଏହି ଲାଇଟ୍ଟି କୌଣସି ବ୍ୟାଟେରୀ ଲାଗିନାହିଁ ଲାଇଟ୍ରେ। ଏହି ଲାଇଟ୍ ଭିନ୍ନ ଭିନ୍ନ ଉପଯୋଗ ରହିଛି। ଏହା ଉନ୍ନତ ଟାଇଟାନିୟମରୁ ତିଆରି ହୋଇଛି ଏବଂ ଏହି ଲାଇଟ୍ ଖରାପ ହୋଇଯିବା ଯଦି ଏହି ଲାଇଟ୍ଟି ଏହା ଯଦି କୌଣସି ରାତ୍ରି ସମୟରେ ଲିକ୍ ହୋଇଯାଇଥିବା LPG gas ଯଦି କୌଣସି ସ୍ଥାନରେ ଲିକ୍ ହୋଇଯାଇଥାଏ, ତେବେ ସେହି ସ୍ଥାନରେ ଭୟଙ୍କର ଦୁର୍ଘଟଣା ଘଟି ବହୁତ ଧନ ଜୀବନ କ୍ଷତି ଘଟିଥାଏ। ସେହି ସମୟରେ ଆମେ ଟର୍ଚ୍ଚ ଲାଇଟ୍ କିମ୍ବା ବଲ୍ବର ସୁଇଚ୍ ଅନ୍ କଲେ ତାହା ସ୍ପାର୍କ ହୋଇ ଗ୍ୟାସ୍ରେ ନିଆଁ ଲାଗିଯାଇଥାଏ। କିନ୍ତୁ ସେହି ସମୟରେ ଯଦି ଏହି ଲାଇଟ୍କୁ ଆମେ ଆମ ପାଖରେ ଥିବ, ତ ଏହା ନିରାପଦରେ ଆମେ ତାହାକୁ ବ୍ୟବହାର କରିପାରିବା। ଏହି ଲାଇଟ୍, କାରଣ ଏହି ଲାଇଟ୍ରେ କୌଣସି ଅନ୍ କରିବା ପାଇଁ କୌଣସି ସୁଇଚ୍ ଲାଗିନାହିଁ। ଏହି ଲାଇଟ୍ଟି ଘରେ, କଳକାରଖାନାରେ, ଗ୍ୟାସ୍ ଫିଲିଂ ଷ୍ଟେସନରେ, ଖଣିରେ ଇତ୍ୟାଦିରେ ବ୍ୟବହାର କରାଯାଇପାରିବ। ମୋବାଇଲ ଚାର୍ଜର, ମୋବାଇଲ, ଏହା ହେଉଛି ମୋବାଇଲ ଚାର୍ଜର। ଏଠି ଆମେ ମୋବାଇଲ ଚାର୍ଜ କରିପାରିବା। ଏହା ଯନ୍ତ୍ରରେ ବିଦ୍ୟୁତ ବା ଛାତରୁ ପାଣି ପଡ଼ୁଥିବା ସମୟରେ ତାହାକୁ ପାଇପ୍ ଦ୍ୱାରା ଛାଡ଼ି ଯେଉଁ ସ୍ଥାନରେ ପାଣିଟି ପଡ଼ୁଥିବ ସେଇ
ମୁଁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଏଠାରେ ଜଣେ ଆମ ପଡ଼ୋଶୀ ଗାଁର ଜଣେ ଯୁବ ବୈଜ୍ଞାନିକ ଅଛନ୍ତି ଆଉ ସେ।
କାଣା ବନେଇଛ?
ସ୍ୱଚ୍ଛ ଭାରତ ଅଭିଯାନ।
Very good. ତମେ କାଣା ବନେଇଛ ପ୍ରିୟାଂଶୁ?
ଭୂମିକମ୍ପ ଆଲାରାମ।
ଭୂମିକମ୍ପ ଆଲାରାମ, ଭେରି ଗୁଡ୍। ଶିବାନୀ, ତମେ?
ତାପଜ ବିଦ୍ୟୁତ କେନ୍ଦ୍ର।
ଓକେ, ବହୁତ ବଢ଼ିଆ। ଆଦ୍ୟାଶା, ତମରଟା?
First aid box.
Priyanka?
ପରିବେଶ ସୁରକ୍ଷା।
ଓକେ, ତମରଟା ରୂପେଶ?
First aid box.
ତମରଟା?
First aid box.
ତମରଟା? ତମରଟା?
First aid box.
ତମରଟା ବି? ଓକେ।
ମୁଇଁ ଆଜକା ପରିବେଶ କେନ୍ତା ଦୂଷିତ ଅଛି ହେଟା କରବା ଲାଗି ଯାଉଛେ। ପରିବେଶ ଦୂଷିତ ଅଛି, କଳକାରଖାନାର ଦୂଷିତ ଜଳ ନଦୀରେ ମିଶୁଛି, ନଦୀ ଜଳକୁ ଦୂଷିତ କରୁଛି। କିଛି ଗ୍ରାମବାସୀ ଲୋକମାନେ ନଦୀ ଜଳରେ ଗାଧଉଛନ୍ତି, ଜୀବଜନ୍ତୁମାନଙ୍କୁ ଗାଧଉଛନ୍ତି। ସେ ହାତୀ, ଜୀବଜନ୍ତୁମାନେ ସେହି ପାଣିକୁ ପିଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ରୋଗ ହେଉଛି, ଜଳଚର ପ୍ରାଣୀମାନେ ମରିଯାଉଛନ୍ତି। ଏହି ପାଣି ଜମିରେ ଦେଲେ ଜମିର ଫସଲ ସବୁ ନଷ୍ଟ ହେଇଯିବ। ଏହାକୁ ରୋକିବା ପାଇଁ କଳକାରଖାନାର ଦୂଷିତ ଜଳକୁ ବିଶୁଦ୍ଧ କରି ନଦୀରେ ଛାଡ଼ିବା କିମ୍ବା ପୁନଃ ବ୍ୟବହାର କରିବା। ଗାଡ଼ି ମଟର ଏବଂ କଳକାରଖାନାର ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ସେଥିପାଇଁ ଆମେ ଯେତେ ସମ୍ଭବ ସେତେ ସାଇକେଲରେ ଯିବା ଆସିବା କରିବା ଏବଂ ଇଲେକ୍ଟ୍ରିକ୍ ଗାଡ଼ିରେ ଯିବା ଆସିବା କରିବା। ୟା ଫଳରେ ପ୍ରୋବ୍ଲେମ୍ ହୁଏ କି ଆମେ ନିଶ୍ୱାସ ପ୍ରଶ୍ୱାସରେ ଆମକୁ କଷ୍ଟ ହୁଏ, ରୋଗ ହୋଇଥାଏ। ପରିବେଶର ତାପମାତ୍ରା ବଢ଼ିଯାଏ। ପରିବେଶର ତାପମାତ୍ରା ବଢ଼ି ଆମକୁ ବହୁତ ରୋଗ ହୁଏ। ସେଥିପାଇଁ କଳକାରଖାନାର ଦୂଷିତ ଧୂଆଁକୁ ବିଶୁଦ୍ଧ କରି ବାୟୁମଣ୍ଡଳକୁ ଛାଡ଼ିବା ଏବଂ ଗାଡ଼ି ମଟର ବ୍ୟବହାର ନ କରି ସାଇକେଲ ଏବଂ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବା।
Very good.
ପାଣି ରଖିପାରିବା, ସେ ପାଣି
ଘରେ ବି ଆମେ ବନେଇ ପାରିବା।
ବୁଝିପାରିଲ ନା?
ଏହା ବିଭିନ୍ନ ଅନୁଷ୍ଠାନ, କଳକାରଖାନା, ପ୍ରତ୍ୟେକ ଘରେ ଏହା।
ସେଇଠି ଦେଖାଲା।
ପକାଇବା, ତାହେଲେ ଆମେ ଆମର ମୂଷା ହେଇପାରିବ ଆଉ ଆମକୁ ପ୍ଲେଗ୍ ରୋଗ ହେଇପାରିବ। ଆଉ ଆମେ ଯଦି ମଳମୂତ୍ର ଘରର ବାହାରେ କରିବା, ତାହେଲେ ମଶା ମାଛି ହେଇପାରନ୍ତି, ଯାହାଫଳରେ ହଇଜା ପୁଣି ଆଉ କେତେକ ରୋଗ ସଂକ୍ରମିତ ହେଇପାରିବ। ସେଥିପାଇଁ ଆମେ ପବ୍ଲିକ୍ ଟଏଲେଟ୍ ବା ସରକାରୀ ଟଏଲେଟ୍ରେ ଆମେ
ମଳତ୍ୟାଗ କରିବା।
ଶୌଚାଳୟ କରିବା। ଆଉ ଫଳ ଖାଦ୍ୟ ତିଆରି କରିପାରିବା।
ଆରାମରେ, ଆରାମରେ।
ଆରାମରେ।
ଆରାମରେ କର।
ଆରାମରେ।
ହେଲା, ତୁମର ଉଦ୍ଭିଦର ବିକାଶ, ଉଦ୍ଭିଦ ପ୍ରାଣୀ।
ବୋଲେ ଇ ପ୍ରୋଜେକ୍ଟରେ ତୁମେ କାଣା କାଣା କରିଛ?
ସେ ରାସ୍ତାରେ ଗାଡ଼ି ଯାଉଛି, ଏକ ହେଉଛି ଜଙ୍ଗଲ।
ହୁଁ।
ଆଉ
ଆଚ୍ଛା, ଏଇଟା କାମ କାଣା, ଜଙ୍ଗଲର କାମ?
ଜଙ୍ଗଲର କାମ ହେଉଛି ଅମ୍ଳଜାନ।
ଆଚ୍ଛା, ଓକେ, ଗୁଡ୍। ଆଉ?
ଆଉ ଘର ପାଖରେ ତୁଳସୀ ଗଛ ଲଗେଇଲେ ତୁଳସୀ ଗଛ ଅମ୍ଳଜାନ।
ଆଚ୍ଛା, ଓକେ। ଏଇଟା କାଣା ବନେଇଛ?
ରେଲୱେ
ରେଲୱେ ଷ୍ଟେସନ। ତମେ ତାର ସାଙ୍ଗରେ ଆସ। ଆଉ ବୋର୍ଡ ପତ୍ର ଘରକେ ଆଇବ। ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ ଆଉ ଅଛି, ଆଉ ଅଛି।
କାଣା ବନେଇଛୁ ବେଟା?
ୱାଟର।
ଓଡ଼ିଆରେ କହ, ଚାଲ।
ପାଣି ଟାଙ୍କି।
ପାଣି ଟାଙ୍କି। କେନ୍ତା କରି ବନାଲୁ? କେନ୍ତା କରି ବନେଇଛୁ?
ବୋତଲ।
ବୋତଲ ସାହାଯ୍ୟରେ। ତ କେନ୍ତା କରି କାମ କରବା ଏଇଟା?
ତାର ଭିତରେ ପାଣି ଭରିଲେ ଇନୁ ବାହାରିବ।
ପାଣି ବାହାରବା।
ସାଇଡ୍।
ଏଟା ପୁଡ଼ି ଜଳିଗଲା ଲଗାସନ୍। ଆଉ ଏଇଟା କପା।
କପା।
ଏଇଟା ବ୍ୟାଣ୍ଡେଜ୍।
ବ୍ୟାଣ୍ଡେଜ୍। ଏଇଟା ଜିନିଷ ଆଉ ଏଇଟା?
ଏଇଟା କେନ୍ ହାତ କଟିଗଲେ ଭଲ ଭାବେ ଇଏ ପାଣି ଲଗାସନ୍ ଆଉ ପୁଛସନ୍। ଆଉ ଏଇଟା ଲଗାସନ୍।
ମ୍ୟାଡ଼ାମ୍, ଟିଫିନ୍ ତାପରେ ଆସିବା। ସେ ଚପଲଟା ଦେଖନ୍ତୁ, ସେ ଚପଲ ସେଇଟା କି ଆପଣଙ୍କ ସେ ଆଜ୍ଞାଙ୍କୁ ଟିକେ କହିବେ।
କଣ ହଉଛି କହିଦେବା ଟିକେ। ଆଜ୍ଞା କୁହ, ଆଜ୍ଞା କଣ କାହିଁ ଲଗେଇଛ? ଚନ୍ଦ୍ର, ପୃଥିବୀରେ କଣ ହଉଛି ଟିକେ କୁହ। ପାଟି କରିକି କୁହ, କିଛି କଥା ନାହିଁ, କ୍ଲାସ୍ କେନ୍ତା ପାଟି କରସ? କହ, ମୁଁ ଅଛି। ଚାଲ କୁହ କୁହ। ପାଟି ଖାଇଛ କି ନାହିଁ? ନହେଲେ ବିସ୍କୁଟ ଆଣିବ।
ଟିକେ ଟିଫିନ ଟିକେ କରିନେମା, ତାପରେ ଆସବା।
ହଁ, ପାଟି କରି କହିଲେ କଣ ହବ, ମୁଁ ତ ଦେବି ଆଉ ବୁଝୁଛ କି ନାହିଁ? ହଁ, ଯେ ପଚାରିଲେ କଣ ହବ ଆଉ ଯିଏ ଯୋଉଟା ସାର୍ ମାନେ କହିଦେବେ, ବୁଝିହେଲା?
କାକେ ଯଦି ଲଘୁ ଶଙ୍କା ଲାଗୁଛେ ବୋଲେ ଯାଇକିରି ଆସିପାର ଜଣେ ଜଣେ। କାକେ ବସି।
ଡାକ୍ତରଖାନା ଯିବା ପୂର୍ବରୁ ଆମେ ଯେଉଁ ଚିକିତ୍ସା ତାହାକୁ ମାଧ୍ୟମରେ ଚିକିତ୍ସା
ଭେରି ଗୁଡ୍। ତୁମର କାଣା
ଏ ଭିଡ଼ିଓ ବନା, ଭିଡ଼ିଓ ବନା। ଏ ଶୁଣୁ, ଭିଡ଼ିଓ ଭଲସେ ବନା।
ବାୟୁ ପ୍ରଦୂଷଣ କିପରି? ବାୟୁ ପ୍ରଦୂଷଣ ବୋଲେ କାଣା? ବାୟୁ ପ୍ରଦୂଷଣ ବୋଲେ କାଣା? ଦୂଷିତ ବାୟୁ କେନ୍ତା ଜାନମା? ଦୂଷିତ ବାୟୁ ବୋଲିକିରି, ଦୂଷିତ ବାୟୁ କେନ୍ତା ଜାନମା? ଗୋଟେ ଉପାଦାନଟେ ଅଛି ବାୟୁରେ ଥିଲେ ଆମେ ତାକେ ଦୂଷିତ ବାୟୁ ବୋଲି କହେସନ୍। ସେ ଉପାଦାନ, ସେ ବାୟୁର ନାଁ କାଣା? ଗୋଟେ ବାୟୁରେ କେନ୍ ବାୟୁଟା ତାମାନେ ଆମେ ଜାନ୍ମା ଅଛେ ବୋଲିକିରି ବେଶୀ ପରିମାଣରେ ଯେ ସେଟା ଗୋଟେ ଦୂଷିତ ବାୟୁ ବୋଲି କହମା, ସେ ବାୟୁର ନାଁ କାଣା? କାର୍ବନ ଡାଇଅକ୍ସାଇଡ। ଅଙ୍ଗାରକାମ୍ଳ ଅଧିକା ହେଇଯାଏସି। ତମର କାଣା ହବ? ସୌରଶକ୍ତିରେ ଜଳସେଚନ।
ଯଦି ଅଛ ଲଘୁସଂଖ୍ୟା।
ସୌରଶକ୍ତି କିରଣକେ ବ୍ୟବହାର କରି ଆମେ ଏନର୍ଜି ବାହାର କରିବା, ଶକ୍ତି ବାହାର ଉତ୍ପାଦନ କରିବା ନାଇଁ। କାଁ କାଁ ବ୍ୟବହାର କରିପାରମା ଆମେ? କାଁ କାଁ ବ୍ୟବହାର ଆଣିପାରମା? ପଙ୍ଖା ଚଲେଇ ନାଇଁ ପାରମା, ଟିଭି ଦେଖି ନାଇଁ ପାରମା। ଆରେ ଆସିଲା ନାଇଁ କି ଆମର ଘର ମାନକେ ଲଗାଲା ନ? ଆସିଲା ନ? ଆସିଲା ନ? ଠିକ୍। ହେଲା, ଭେରି ଗୁଡ୍।
ଆମ ଛୁଆମାନଙ୍କର ପାଇଁ।
ତାପରେ ରେଜଲ୍ଟ ଧରିକିରି ଆଇବ। ଗୀତାଞ୍ଜଳି, ଗୀତାଞ୍ଜଳି, ତମେ ଏଇନା ବସ ତ।
ଟିକେ ତାର ବିଷୟରେ ଟିକେ କହ।
ଏଟା କାଣା ଏଟା?
ସୁପ୍ରୀତି।
ଯାଉଛେଁ, ଯାଉଛେଁ।
ପଶାୟତ।
ଯାଉଛେଁ ଗୋ।
ଅଂଶୁମାନ ପଣ୍ଡା।
ଅଂଶୁ ଆସ।
ଅଂଶୁମାନ ପଣ୍ଡା।
ଯ।
ଆୟୁଷ୍ମାନ ମେହେର। ଆୟୁଷ୍ମାନ ମେହେର।
ହଁ, ଏଇ ଫାଲିକେ ପଲେଇ ଆସ।
ରେହାନ୍ତ ରାୟ।
ହଁ, ଏଇଟା ତ ବ୍ୟାକ୍ ସାଇଡ୍ ହେଇଯାଉଛି କି?
ଶିବାନ ସାହୁ। ଦିବ୍ୟାଂଶ ବାରିକ।
ଏ ନାନୀ, ଫଟୋ କେଇଛି। ଏ ସୁପ୍ରିୟା, ଫଟୋଟେ ଉଠ।
ରୌନକ ଖମାରୀ।
ଆସ ରେ, ଏଇଠି କିଏ ଯେ?
ମୀନାକ୍ଷୀ ସାହୁ।
ଆରେ, ଏଇଟା ଭିଡ଼ିଓ ହଉଛେ, ଏଇଟାକେ ମାରବ ବୋଲେ ଫଟୋ ହେତେ ଯିବା ହେଲା।
ସମ୍ପୂର୍ଣ୍ଣା ବିଶ୍ୱାଳ। ଦୀପେଶ ରାଉତ।
ହଁ,
ହରିଓମ। ଇଏ 13 ଆଉ ସିଏ 8, 21। ହରିଓମ। ଏ ଭାଇ ଭଉଣୀମାନଙ୍କ ଲାଗି ସମସ୍ତେ ଟିକେ କରତାଳି ଦେବା। 1 2 1 2 1 2 1 2 3, 1 2 1 2 3। ସବୁ। ବର୍ତ୍ତମାନ ଆମେ ପ୍ରଥମ ଶ୍ରେଣୀର ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଭାଗୀଙ୍କ ନାଁ ଘୋଷଣା କରାଯାଉଛି। ଶିବାନ ସାହୁ।
ଯେନ୍ଟା ଲାଗ୍ବା ସେଟା ଲଗାମା ଧରିକି।
ଶିବାନ ସାହୁ ଆମ ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଧାରିତ ନମୁନା ଆଣିଥିଲେ। ଅତି ସୁନ୍ଦର ହିସାବରେ ସେ ତାଙ୍କର ନମୁନାକୁ ଜଜଙ୍କ ଆଗରେ ରଖିଛନ୍ତି। ପ୍ରଥମ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଦିବ୍ୟାଂଶ ବାରିକ।
କର।
ଦିବ୍ୟାଂଶ ବାରିକ ଭାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଧାରିତ ନମୁନା ଆଣିଥିଲେ। ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି ଆୟୁଷ ମାଝୀ। ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି ଆୟୁଷ ମାଝୀ। ସଜୀବ ନିର୍ଜୀବ ଉପରେ ଆଧାରିତ ପ୍ରକଳ୍ପ ଧରିକି ଆସିଥିଲେ।
ସେକେଣ୍ଡ ଆଉ ଥାର୍ଡ କିଏ କିଏ? ଶିବାଂଶ, ଶିବାଂଶ ଆସ।
ଦୁଇ ଭାଇ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ନାନୀ, ଧର ତ ଟିକେ।
ଭାଇମାନଙ୍କ ଲାଗି ଟିକେ କରତାଳି ହେଇଯାଉ। ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀର ତୃତୀୟ ସ୍ଥାନରେ ଅଧିକାର କରିଥିବା ପ୍ରତିଭାଗୀ ମୀନାକ୍ଷୀ ସାହୁ। ମୀନାକ୍ଷୀ ସାହୁ ଭଉଣୀ ଜଳଜ ଓ ମରୁଜ ଉଦ୍ଭିଦ ଉପରେ ଆଧାରିତ ନମୁନା। ଦ୍ୱିତୀୟ ସ୍ଥାନରେ ଅଛନ୍ତି ତୁଷାର ବେହେରା। ଦ୍ୱିତୀୟ ସ୍ଥାନରେ ରହିଲେ ତୁଷାର ବେହେରା, ଜଳର ବ୍ୟବହାର ଉପରେ ଆଣିଥିଲେ ନମୁନା। ସମସ୍ତ ପ୍ରତିଭାଗୀକୁ କାଟି ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି ଦ୍ୱିତୀୟ ଶ୍ରେଣୀର ଦେବସ୍ମିତା ମାହାଣା। ଦେବସ୍ମିତା ମାହାଣା ଭଉଣୀ ସଜୀବ ନିର୍ଜୀବ ଉପରେ ଆଧାରିତ ନମୁନା ଆଣିଥିଲେ। ଏଇ ଭାଇ ଭଉଣୀଙ୍କ ପାଇଁ ଟିକେ କରତାଳି ଦେଇଦେବା ଆମେ।
ସୁନ୍ଦର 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 ଭାଇ।
ଅତିଥି ଅଧିକାରୀଙ୍କୁ ମଞ୍ଚାସୀନ ହେବାକୁ ଅନୁରୋଧ।
ହେଲା। ର ର ର ର, ଚାଲ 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 ଚାଲ।
ଆଜ୍ଞା।
ଦେଖ।
ବସି ପଡ଼ନ୍ତୁ।
ଦେଖ ଦେଖ ଏଇଠି।
ଛୁଆମାନେ ଠିଆ ହେଇକି।
ବିଜ୍ଞାନ ମେଳା ଆମେ କାହିଁଥି ଲାଗି କରୁଛେ, ତାର ଗୋଟେ ଉଦ୍ଦେଶ୍ୟ ଅଛି। ଖାଲି ବର୍ଷକ ଥରେ ସାଇନ୍ସ ବିଜ୍ଞାନ ଆମେ ଏକ୍ଜିବିସନ ବା ମେଳା ଯେନ୍ କରୁଛେ, ପିଲାମାନେ କାଣା କରୁଛନ୍, କିଛି କିଛି ପ୍ରୋଜେକ୍ଟ ନେଇକିରି ଆସୁଛନ୍, କେତେ ନିଜେ ବନଉଛନ୍ ବା କେବେ ଆଉ କାହାକେ ବନେଇ ବୋଲୁଛନ୍। ଏଇଟା ତ ଭଲ ଜିନିଷ ହେ, ଲେକିନ୍ ଆକ୍ଚୁଆଲି ତୁମେ ବର୍ଷକ ଥରେ ଏଇ ପ୍ରୋଜେକ୍ଟ ପଛରେ କୁଦସ କି ବାକି ବି ତମର ମାଇଣ୍ଡରେ ରହିସି ଯେ ମାନେ ମୁଁ କିଛି ବନାତି, ନୂଆ ଜିନିଷ କରତି, ଘରେ କିଛି କିଛି ନଟ୍ ବୋଲ୍ଟ ଟାଇଟ୍ କରସ କିମ୍ବା ବିଜ୍ଞାନ ପ୍ରତି ଆଗ୍ରହ ଦେଖାସ, ସେଟା ବହୁତ ବଡ଼ ଜିନିଷ ହେ। ଫାଷ୍ଟ ମୁଇଁ ନେକ୍ସଟ ବିଜ୍ଞାନ ମେଳା ଯେମିତିକି ନୂଆ ନୂଆ ପ୍ରୟୋଗ କରିପାରିବ।
ଆଶିଷ ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଉ ପିଲାମାନଙ୍କୁ ବିଜ୍ଞାନ ବିଷୟରେ କିଛି କହିଲେ, ଆଉ ଆଗେ ବି କେନ୍ତା କେନ୍ତା କରିବେ ସେ ବିଷୟ ନେଇକିରି ସାର୍ କହିଲେ ଫାର୍ଷ୍ଟ ଏଡ଼୍ ବିଷୟରେ, ଆମେ ତା ପ୍ରତି ଟିକେ ଧ୍ୟାନ ଦେବୁ ଆଜ୍ଞା, ଆଉ ପିଲାମାନଙ୍କୁ ଫାର୍ଷ୍ଟ ଏଡ଼୍ ବିଷୟରେ ଟିକେ ଟ୍ରିଟ୍ କରିବୁ। ଆଉ ଆମେ ଯେନ୍ ଆଶିଷ ସାର୍ ଅଛନ୍, ତୁମେମାନେ ତ ବହୁତ କମ୍ ଜାଣିଥିବ, ସେ ଗୋଟେ ରୋବୋଟ ବନେଇଥିଲେ। ରୋବୋଟ ଜାଣିଛ କି ନାଇଁ ଆଜ୍ଞା? ଗୋଟେ ଥରେ ସେ ରୋବୋଟ ବନେଇଥିଲେ। ଆଉ ଇ ବିଷୟରେ ରେଙ୍ଗାଲିରେ ବି ବହୁତ କମ୍ ଲୋକ ଜାଣିଛନ୍। ତାଙ୍କ ସାଙ୍ଗେ ଯିଏ ଟିକେ ସମ୍ପର୍କରେ ଅଛନ୍ କିମ୍ବା ତାଙ୍କ ଫ୍ୟାମିଲି ଉପରେ ଯିଏ ଟିକେ ରିଲେସନ୍ ରଖିଛନ୍, ସେମାନେ ଜାଣିଛନ୍। ଆଉ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ ଆମ ହୀରାକୁଦ ହିଣ୍ଡାଲକୋ ଆଲୁମିନିୟମ ପ୍ଲାଣ୍ଟ ଯେନ୍ ଅଛେ, ସେନ ଅଛନ୍। ଆଉ ସେନ ରହିକିରି ବି ବର୍ତ୍ତମାନ ବି ସେ କିଛି କିଛି ଗବେଷଣା କରୁଛନ୍ ଏ ବିଷୟ ନେଇକି। ତ ପୁଣି ଥରେ ଆଜ୍ଞାକୁ ମୁଁ ଟିକେ ଧନ୍ୟବାଦ ଜଣାବି, ଆଉ ଆମ ସ୍କୁଲକେ ଟିକେ ଆସିକି ଟିକେ ହେଲ୍ପ ବି କରିବେ ଏ ବିଷୟ ନେଇକି। ଆଉ ଆମ ପୁଣି ଆମ ଗହଣରେ ଆଉ ଜଣେ ଅତିଥି ଅଛନ୍, ଯିଏକି ବିଜ୍ଞାନ ଶିକ୍ଷକ ଉପରେ ଅଛନ୍ ଏମ୍ସ କଲେଜରେ। ଆଉ ବିଜ୍ଞାନ ତ ଭିନ୍ନ ଭିନ୍ନ ପ୍ରକାର ଅଛେ, ଯେନ୍ଟାକି ଆମର କେମିଷ୍ଟ୍ରି, ତୁମେମାନେ ତ କେମିଷ୍ଟ୍ରି ବୋଲେ ଟିକେ କମ୍ ଜାଣୁଥିବ, ଯେନ୍ଟାକି ରାସାୟନିକ ବିଜ୍ଞାନ, ଫିଜିକ୍ସ, ବାୟୋଲୋଜି, ବଟନୀ। ତ ସେ ସାର୍ ଅଛନ୍, ଆମର ଏମ୍ସ କଲେଜରେ କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ ଉପରେ ଅଛନ୍ତି ସନ୍ଦୀପ୍ତ ସାର୍। ସନ୍ଦୀପ୍ତ ସାର୍ଙ୍କୁ କହିବି ଯେ ବିଜ୍ଞାନ ବିଷୟରେ ଆମ ପିଲାମାନଙ୍କୁ କିଛି ଉତ୍ସାହିତ କରିବେ, ଯେନ୍ତା ଆଗକେ ଆଉ ଟିକେ ଭଲସେ ତିଆରି କରିକିରି ଆସିବେ, ପ୍ରିପେୟାର ହେଇକିରି ଟିକେ ଆସିବେ, ଆଉ ଟିକେ ନିଡର ଟିକେ ହେବେ ଆଜ୍ଞା।
Clap, go.
Good afternoon ପିଲାମାନେ, କେନ୍ତା ଅଛ ସମସ୍ତେ? ବିଜ୍ଞାନ ବେଲେ କାଣା ବୁଝଛ? କାଣା ରେ ବାବୁ ମାନେ କହ ତ?
ଆରେ ହଁ କହିଲ, ଜଣେ ଖାଡ଼ା ହେଇକିରି କହ। ସାର୍ ପଚାରିଲେ ତମକୁ।
କହ, ବିଜ୍ଞାନ ବେଲେ କାଣା ବୁଝଛ? ସାଇନ୍ସ, ବିଜ୍ଞାନ ବେଲେ କାଣା ବୁଝଛ ତମେ କହ?
ଆରେ ଜଣେ ଖାଡ଼ା ହେଇକିରି କହ। ସମସ୍ତେ ତ କହିଦେଲ ବିଜ୍ଞାନ ବେଳେ ସମସ୍ତେ ବୁଝସୁ। କାଣା ବୁଝିଛ ବୋଲିକି ଆଜ୍ଞା ଯେତେବେଳେ କ୍ୱେଶ୍ଚନ କଲେ, ତମେ ଖାଡ଼ା ହେଇକିରି କହିବାର କଥା, ତମେ କାଣା ବୁଝିଲ?
କହ, 8, 9, 10 କ୍ଲାସର ଛୁଆମାନେ ଥିବ ନା, କୁହ ବିଜ୍ଞାନ ମାନେ ତମେ କାଣା ବୁଝଛ କୁହ। ଆଚ୍ଛା, ତମେ ଯେତେବେଲେ ଦୈନନ୍ଦିନ ଜୀବନରେ ଚତୁଃପାର୍ଶ୍ୱରେ ବହୁତ ପ୍ରକାର ନଲେଜ ପାଉଛ, ପାଉଛ କି ନାଇଁ? ପାଉଛ, ଦେଖୁଛ ସୂର୍ଯ୍ୟ ନା ଶୁଭା ଶୁଭୁଛେ
ଆରେ ନାଇଁ ଲାଷ୍ଟ।
ନାଇଁ।
ନା ଶୁଭା? ଏବେ ଶୁଭିଲା? ହଉ ହଉ, ତମେ ଦୈନନ୍ଦିନ ଜୀବନରେ ଯେତେବେଳେ ସକାଳୁ ଉଠୁଛ ରାତି ଶୋଇବାର ତକ ପିଲାମାନେ ତମକୁ ସାର୍ ମ୍ୟାଡମ ମାନେ କହୁଥିଲେ ନାଇଁ, ଯେତ୍କି ବି ଜ୍ଞାନ ଆହରଣ କରୁଛ, ଯେତ୍କି ବି ଜ୍ଞାନ କେନ୍ସି ବି ଫର୍ମରେ ହେଇପାରେ ସେଟା ତମେ ହୁଏତ ଦେଖୁଛ ଗଛ ବଢୁଛେ, ଖାଦ୍ୟ ହଜମ ହଉଛେ, ଆଉ ତମେ ଚାଲାବୁଲା କରୁଛ, ସୂର୍ଯ୍ୟ ଉଦୟ ହଉଛେ, ଅସ୍ତ ହଉଛେ, ଇ ସବୁକେ କଲେକ୍ଟ କରିକିରି ଯେ ନଲେଜଟା ପାଉଛ ସେ ନଲେଜ କେ କହୁଛ ତମେ ବିଜ୍ଞାନ। ହଁ ତ? ଆଚ୍ଛା, ତମେ ଯେତେବେଲେ ମୁଇଁ ତ ବିଜ୍ଞାନ ଉପରେ ବେଶୀ କିଛି କହିବାର ଲାଗି ହାନି ନା ଚାହିଁବିଲେ, ବାକି ତମକୁ ଗୋଟେ ଜିନିଷ କହିମି, ତମେ ଯେତେବେଲେ ବି ପାଠ ପଢୁଛ ସବୁବେଳେ ପାଠକେ ତମେ କାଁ କରୁଛ, ମନେ ରଖିକିରି ପରୀକ୍ଷା ଦେଇ ନେବାର ଚେଷ୍ଟା କରୁଛ। କେତେ ଲୋକ ଏନ୍ତା କରଛ? ହାତ ଟେକ ତ। ବେଶ, ଭେରି ଗୁଡ। ହଁ, ତ ତମେ କାଁ କରବ ମା ମାନେ ବାପା ମାନେ ଶୁନ ଯେ ଯେତେବେଲେ ତମେ ପାଠଟାକେ ପଢୁଛ ପହଲା ସେ ପାଠଟାକେ ବୁଝବାର ଲାଗି ଚେଷ୍ଟା କର, ଘୁଷି ନେଇକିରି ପରୀକ୍ଷା ଦେବାର ଲାଗି ଚେଷ୍ଟା ନା କର। ବୁଝଛ କି କାଣା କହୁଛେ ଯେ ତମେ ଯଦି ଘୁଷିକିରି ଖାଲି ପରୀକ୍ଷାରେ ନମ୍ବର ଆନବ, ନୋ ଡାଉଟ ନମ୍ବର ଆନବାରଟା ଠିକ ଜିନିଷ, କିନ୍ତୁ ଯଦି ଖାଲି ଯେ ନମ୍ବର ଆନମି ମୁଇଁ କିଛି କରିପାରମି ଭାଇ, ସେ ଜିନିଷଟାକେ ପହଲା ବୁଝବାର ଲାଗି ଚେଷ୍ଟା କର। ସେ ଜିନିଷଟା ଆମର ଦୈନନ୍ଦିନ ଜୀବନରେ କେନ୍ କେନ୍ ଫିଲ୍ଡରେ କେନ୍ କେନ୍ କ୍ଷେତ୍ରରେ ଆପ୍ଲାଏ ହଉଛେ ସେ ଜିନିଷ ଦେଖ ପହଲା। ଧର ତମେ ଏବେ କେନ୍ସି ବି ଗୋଟେ ଶିଖିଲ, ଘର୍ଷଣ ଉପରେ ପଢିଲ, ଦେଖ ଦୈନନ୍ଦିନ ଜୀବନରେ କେନ୍ କେନ୍ ଜାଗାରେ ଘର୍ଷଣ ହଉଛେ, ସେନୁ କାଣା ଜିନିଷ ଶିଖବାର ଲାଗି ପାଉଛ, ସେ ଜିନିଷ ମାନେ କଲେକ୍ଟ କରବାରଟା ଚେଷ୍ଟା କର, ଯାର ଦ୍ୱାରା କି ତମର ଯେନ୍ ସାଇନ୍ସର ନଲେଜଟା କମ୍ପ୍ଲିଟ ହେଇପାରବା। ବୁଝିପାରୁଛ କାଣା କହୁଛେ ଯେ? ତ ଯେତ୍କି ବି ଜିନିଷ ମାନେ ତମର ଗୁରୁଜୀ ଗୁରୁମା ମାନେ ପଢଉଛନ୍ ସବୁ ଜିନିଷକେ ପହଲା ଭଲସେ ବୁଝବାର ଲାଗି ଚେଷ୍ଟା କର। ସେ ଜିନିଷ ଆମର ଦୈନନ୍ଦିନ ଜୀବନରେ କେନ୍ ଜାଗାରେ କାମରେ ଲାଗୁଛେ, କାଣା କାମରେ ଲାଗବା ଆମକୁ, ସେ ଜିନିଷକେ ନେଇକିରି ଆମେ ଆଗକେ କାଣା କରିପାରମା, ଇ ଜିନିଷ ଟିକେ ଭାବ। ବୁଝିପାରିଲ? ଆଉ ନେକ୍ସଟ ଯେତେବେଲେ ତମର ଫେର ବିଜ୍ଞାନ ମେଳା ହଉଛେ ସମସ୍ତେ ଭଲସେ ପାର୍ଟିସିପେଟ କରବାର ଲାଗି ଚେଷ୍ଟା କର। ତମେ କାଁ କରୁଛ, ଯେନ୍ ଜିନିଷ ତମେ ପଢିଛ କେନ୍ସି ଜାଗାରୁ ତମେ ପିଲାମାନେ ଘୁଷିକି ପଲେଇ ଆଉଛ, ହଁ କି ନାଇଁ? ତ ହେନ୍ତା ନାଇଁ କରିକିରି ତମେ ଯେନ୍ ପ୍ରୋଜେକ୍ଟଟା ଆନୁଛ ସେ ପ୍ରୋଜେକ୍ଟ କେ ପହଲା ବୁଝ ଭଲସେ। ବୁଝି ସାରିଲା ପରେ ସେ ଜିନିଷର କାଣା ମେରିଟ ଅଛେ, କାଣା ଡିମେରିଟ ଅଛେ, ଆଉ ତମେ ଯେନ୍ ଜିନିଷଟା ବନେଇଛ ଆମର ଜୀବ ଜଗତ ଲାଗି ସେ ଜିନିଷର କାମଟା କାଣା, ଇ ଜିନିଷକେ ଟିକେ ଇମ୍ପୋର୍ଟାନ୍ସ ଦେଇକିରି ନେକ୍ସଟ ଟାଇମରୁ କରବ। ବୁଝିପାରିଲ? ତମର ପ୍ରୋଜେକ୍ଟ ମାନେ ଦେଖିକିରି ବହୁତ ଖୁସି ଲାଗଲା ପିଲେ। All the best.
Clap, go.
ଯିଏକି ଆମର ଏନ୍ଆର୍ ହାଇସ୍କୁଲରୁ ଆସିଛନ୍ ସୁଶାନ୍ତ କୁମାର ବେହେରା, ସେ ଆଜ୍ଞାଙ୍କୁ ଡାକିବି ଆଉ ବିଜ୍ଞାନ ବିଷୟରେ କିଛି କହିବି, ସରି, ବିଜ୍ଞାନ ବିଷୟରେ କିଛି କହିବେ ସେ ଆଜ୍ଞା।
Clap, go. ଆରେ ଧିମେଇ ଯାଉଛ ସବୁ।
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ପିଲାମାନେ, ବହୁତ ସୁନ୍ଦର ପ୍ରୋଜେକ୍ଟ ବା ପ୍ରକଳ୍ପ ତମେମାନେ ସବୁ ଆଣିଥିଲ, ବହୁତ ଖୁସି ଲାଗିଲା।
ଆଉ ଯୋଉ ପିଲାମାନେ ତମେ ନାଇଁ କରି ନା, ଯୋଉମାନେ ଦେଖିଥିଲ, ଖାଲି ଖାଲି ଦେଖୁଥିଲ ଆଉ ନାଇଁ ବନେଇ, ମୁଁ ଭାବିବି ନେକ୍ସଟ ତମେମାନେ ସମସ୍ତେ ପାର୍ଟିସିପେଟ୍ କରିବ। ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ସମସ୍ତେ ପାର୍ଟିସିପେଟ୍ କଲେ ବହୁତ ବଢ଼ିଆ ଲାଗିବ। ତମ କ୍ଲାସରେ ଯେତିକି ଜଣ ଥିବେ, ସମସ୍ତେ ଯଦି ପାର୍ଟିସିପେଟ୍ କରିବ, ଆହୁରି ବହୁତ ବଢ଼ିଆ। ହଁ, ଗୋଟେ ବିଜ୍ଞାନ ବିଷୟରେ ଆମେ ବିଜ୍ଞାନକୁ କୋଉ ଦୃଷ୍ଟିରେ ଦେଖିବା? ଗୋଟେ ବିଜ୍ଞାନ ପବନ ବହୁଛି, ଭିନ୍ନ ଭିନ୍ନ ଆମେ ପ୍ରାକୃତିକ ଜିନିଷ ବି ଦେଖୁଛନ୍ତି, କିନ୍ତୁ ଆମେ ଗୋଟେ ପ୍ରୋଜେକ୍ଟ ବନେଇଲା ବେଳେ କିଛି ଗୋଟେ ନୂଆ ଦେଖିବା ଆମେ, ସମଥିଙ୍ଗ ଡିଫରେଣ୍ଟ, ଆମର ଦୂରଦୃଷ୍ଟି ଟିକେ ରହିବ। ଆଇଜାକ୍ ନ୍ୟୁଟନ ଦେଖିଥିଲେ ଗଛରୁ ତଳକୁ ଫଳ ଖସି ପଡ଼ିଲା। ଆମେମାନେ ଆଉ କେହି ଦେଖିନଥିଲେ, ଅନ୍ୟ କେହି ଦେଖିନଥିଲେ, ସଭିଏଁ ଦେଖିଥିଲେ। କାହାରି ମନରେ ସେଇ ଜିନିଷ ଗୋଟେ ଆସିନଥିଲା ଯେ କାହିଁକି ଫଳଟା ତଳକୁ ଖସିଲା, ଉପରକୁ ଗଲାନି। ତ ବିଜ୍ଞାନ ଆମେ ଯେତେବେଳେ ଦେଖିବା କି ନାହିଁ, ବିଜ୍ଞାନର ଯେକୌଣସି ବିଷୟରେ ଚିନ୍ତା କରିବା, ସେତେବେଳେ ଆମେ ସମଥିଙ୍ଗ ଡିଫରେଣ୍ଟ, କ'ଣ ଏଇଥିରେ ଲୁଚି ରହିଛି ଗାଢ଼ ତତ୍ତ୍ୱ, ସେଇ ଜିନିଷ ପାଇଲେ ଆମେ ନୂଆ ନୂଆ ଜିନିଷ ବନେଇ ପାରିବା। ବୁଝିପାରିଲ ପିଲାମାନେ ତ? ହଁ, ଦେଖିବା ଆମେ ଆମ ପାଖରେ ବହୁତ ବଢ଼ିଆ ରିସୋର୍ସ ଅଛି। ଆମେ ଆଉ ନିଜେ କ'ଣ ଅଲଗା କିଛି କରିପାରିବା, ନିଜେ କ'ଣ ନୂଆ କିଛି ତିଆରି କରିପାରିବା, ନିଜେ ନୂଆ ଯୋଉଟା କରିବା, ବୁଝିପାରିଲ? ସେଇଥିରେ ଆମର ଇନୋଭେଟିଭ ରହିବ, ଆଇଡିଆ ରହିବ, ଆମର କ୍ରିଏଟିଭିଟି ରହିବ, ଆଉ ସେଇଟା ତୁମକୁ ବିଜ୍ଞାନର ଗୋଟେ ନୂଆ ଧାରାକୁ ବୋହି ନେଇଯିବ। ବୁଝିପାରିଲ ତ? ଆମେ ନୂଆ ବିଜ୍ଞାନ ପ୍ରତି ଆସକ୍ତ ହେବା, ବିଜ୍ଞାନ ପ୍ରତି ଆମେ ନିଜକୁ ମୋଟିଭେଟ କରିବା, ବିଜ୍ଞାନ ବିଷୟ ପ୍ରତି ଆମେ କ'ଣ କରିବା, ଆମର ସବୁବେଳେ ଯେମିତି ଅବଦାନ ରହିବ ଚିନ୍ତା କରିବା, ବିଜ୍ଞାନ ବିଷୟରେ ନୂଆ ନୂଆ ବିଷୟ ଜାଣିବା, ନୂଆ ନୂଆ ଜିନିଷ ପଢ଼ିବା ଆଉ ନୂଆ ନୂଆ ପ୍ରକଳ୍ପ ବନେଇବା ପାଇଁ ଚେଷ୍ଟା କରିବା। ବୁଝିପାରିଲ? କିଛି ନୂଆ ସବୁ ଆମେ ଦେଖୁଛନ୍ତି, ଆମ ପାଖରେ ସବୁ ଜିନିଷ ଅଛି, ସେଇ ଭିତରୁ ଆଉ କିଛି ନୂଆ ଖୋଜିବା। ସେଇ ନୂଆ ଖୋଜିଲେ ତମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇ ମିଳିପାରିବ। ଠିକ ଅଛି? ହଉ, ବହୁତ ଧନ୍ୟବାଦ।
Let's go.
ମୁଁ ସୁଶାନ୍ତ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ସେ ଆମ ପିଲାମାନଙ୍କୁ ବିଜ୍ଞାନ ବିଷୟରେ କିଛି କହିଲେ। ଆଉ ଆଜ୍ଞା ଆମର NR high school ବୋଲି ଜାଣିଛନ୍ କି ଆମର ଯେନ୍ ହାଇସ୍କୁଲଟା ଅଛି, ସେନେ ବିଜ୍ଞାନ ଶିକ୍ଷକ ଉପରେ ସେ କାର୍ଯ୍ୟରତ ଅଛନ୍ ଆଜ୍ଞା। ଆଉ ତାଙ୍କ ବିଷୟରେ ତ ମୁଁ ତ କିଛି ବିଶେଷ ଜାଣିନି। ତାଙ୍କ ବିଷୟରେ ତାଙ୍କୁ ପଚାରିକି ମୁଁ କ୍ଲାସ୍ରେ କହିବି ଆପଣ ତୁମମାନଙ୍କୁ। ଆଉ ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଅଛନ୍ତି ଦୁଷ୍ମନ୍ତ ସାର୍, ଯିଏକି OAVରେ ଶିକ୍ଷକ ଅଛନ୍ତି। ଆଉ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ବିଜ୍ଞାନ ବିଷୟରେ କିଛି ପିଲାମାନଙ୍କୁ କହିକି ଉତ୍ସାହିତ କରିବେ।
Let's go. ପଛାଡ଼େ ଭଲ ଅଛନ୍, ସାମ୍ନା ମାନେ କେତେ ଧୀମା ହେଇଗଲ।
ସମ୍ମାନର ପ୍ରଧାନ ଆଚାର୍ଯ୍ୟ, ଉପସ୍ଥିତ ସବୁ ଗୁରୁଜନ ବୃନ୍ଦ, ଏଇ ସ୍କୁଲର ଅଦର ସ୍କୁଲ ବାହାରୁ ବି ଆସିଥିବାର ଆମର ଗୁରୁମା ଗୁରୁଜନ ସମସ୍ତେ ତଥା ମୋର ସ୍ନେହର ଛାତ୍ରଛାତ୍ରୀ, ମୁଇଁ ଆଦର୍ଶ ସ୍କୁଲ PGT physics ଅଛେଁ। ଆଉ ମୁଇଁ ଏକ୍ସପିରିଏନ୍ସ କରସି, ତମର ସ୍କୁଲରୁ ବାହାରିଲା ପରେ ପ୍ରାୟ ବହୁତ ପିଲା ଆମର ସ୍କୁଲକେ ଯାଏସନ୍। ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଆମର ସ୍କୁଲ ଯେମାନେ ଭଲ ପିଲାମାନେ ତା ସେମାନେ ଇ ସ୍କୁଲରୁ ହିଁ ପ୍ରାୟ ଯାଏସନ୍। ତ ଆଜି ଆମେ ଦେଖିଲା ଆମର ଏଇଟା ଜ୍ଞାନ ବିଜ୍ଞାନ। ମୁଇଁ ବେଶୀ କିଛି ନାଇଁ କହେ, ମୁଇଁ ଯାହା ଫିଲ୍ କରିଛେ ମୁଇଁ ସେତେ କହେମି। ବିଜ୍ଞାନ ବେଲେ କାଣା ହେ, ତାର ସିମ୍ପଲ ଜିନିଷ। ବିଜ୍ଞାନର ଅର୍ଥ କାଣା ହେ? ଯଦି ଆମେ ତାକେ ସନ୍ଧି ବିଚ୍ଛେଦ କର୍ମା, ବିଶେଷ ଜ୍ଞାନ। ବିଜ୍ଞାନ ହଉଛେ ବିଶେଷ ଜ୍ଞାନ। ତମେ ଜାଣିଥିବ ଜ୍ଞାନ ହୃଦୟଟା ଭାରତରୁ ହେଇଛେ। ଭାରତ ସାରା ପୃଥିବୀକେ, ସାରା ସଂସାରକେ ବହୁତ ଜିନିଷ ତା ଭାରତର ଅବଦାନ ହେ। ଲୋକ ନାଇଁ ଜାଣିਥੇ ଯେନ୍ ଜିନିଷ ଗୁଡ଼ାକ, ଯେନ୍ ଜିନିଷ ମାନଙ୍କର ଦ୍ୱାରା ବିଜ୍ଞାନକେ ଭାବବାରଟା ବି ମାନେ ପରିକଳ୍ପନା କରବାରଟା ବି ମାନେ ସମ୍ଭବ ନୁହେଁ, ସେ ଜିନିଷ ଭାରତ ଦେଇଛେ ଦୁନିଆକେ। କିନ୍ତୁ ଏବେ ଆମେ ପଛୁଆ ବର୍ଗରେ ଗଣନା ଆମର ଗଣନା କରାହଉଛେ ଭାରତକେ, ମାନେ ଜ୍ଞାନ ଦୃଷ୍ଟିରୁ। ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ଯାହା ଅଛି, ଆମର ନାଁ ମାନେ ନାଇଁ ହେବାର। ଜାଣିକରି ଦୁଃଖ ଲାଗ୍ସି ଯେ ପୃଥିବୀକେ ଜ୍ଞାନଟା ବାଣ୍ଟିଛେ, ସେ ଆଜି ଟିକେ ନେଗ୍ଲେକ୍ଟ ହେଇକରି ରହିଯାଉଛେ। ଇତାର କିଛି ମେନ୍ ରିଜନ ହଉଛେ, ଆମେ ଭାରତୀୟ ମାନେ କାଣା କରସୁଁ, ଆମେ ନିଜେ କିଛି ନୂଆ କରବାର୍କେ ଚେଷ୍ଟା ନାଇଁ କରୁ, ବାକି ମାନେ ଯାହା କରିଛନ୍ ତାହାକେ ଆମେ ଫଲୋ କରସୁଁ। ସାର୍ ଆମର ଏକ୍ଜାମ୍ପଲ ଦଉଥିଲେ ନ୍ୟୁଟନର କଥା ଯେନ୍ କହୁଥିଲେ, ନ୍ୟୁଟନଙ୍କର ବାପା ଜେଜେବାପା ଟାଇମରେ କାଣା ଏପୁଲଟା ଉପରକେ ଯାଉଥିଲା? ନୁହେଁ, ସେଟା ବି ତଲେ ପଡୁଥିଲା। କିନ୍ତୁ ସେ ଭାବିଲେ କାଁ କରି ଏ ଫୁଲଟା ତଲେ ପଡ଼ଲା, କାଁ କରି ମୋର୍ ମୂଳେ ପଡ଼ଲା? ସେ ଜିନିଷଟା ଯେତେବେଲେ ଏରୋପ୍ଲେନରେ ଆମର ସେ ହିରୋ ମାନେ ଯାଉଥିଲେ, ଇଂଲଣ୍ଡ କଲିକତା ସେ ଯାଉଥିଲେ, ସେ ଦେଖିଲେ ସମୁଦ୍ର ଉପରୁ କି ଆକାଶ ଆଉ ଆମର ଯେନ୍ ସମୁଦ୍ରର ଯେନ୍ ମିଳନଟା ସେଟା ବ୍ଲୁ କଲର, କାଁ କରି ଏଇଟା ବ୍ଲୁ କଲର, ସେ ଜିନିଷକେ ସେ ଚେଷ୍ଟା କଲେ, ସେନୁ ବି ସେ ନୋବେଲ ପ୍ରାଇଜ ପାଇଲେ। ତ ଇମାନେ ଯେନ୍ ଜିନିଷ ଯେନ୍ ଆମର ମହାନ ବୈଜ୍ଞାନିକ ମାନେ ନୋବେଲ ପ୍ରାଇଜ ପାଉଛନ୍ କି କାଣା କରୁଛନ୍, ସେମାନେ ନୂଆ କିଛି କନସେପ୍ଟ କେ ନେନି। ଦୈନନ୍ଦିନ ଜୀବନରେ ଯାହା ଘଟୁଛେ, କାଁ କରି ସେ ଜିନିଷଟା ଘଟୁଛେ। ତ ଯାହା ବି ଆମର ଚାରିଆଡ଼େ ଘଟୁଛେ, କାଁ କରି ହଉଛେ, କିଏ କରୁଛେ, ଇଟା ହେଲେ କାଣା ହେବା, ନାଇଁ ହେଲେ କାଣା ହେବା, ଇ ଜିନିଷକେ ଭାବବାର ଅଛି। ଆଉ ଆମର ଲେଭେଲରେ ଆମେ ଯେନ୍ ଇହାଦେ ପଢୁଛୁଁ 1, 2, 3, 10 କ୍ଲାସ୍ ତକ୍, ମୁଇଁ ନାଇଁ କହିବାର ତମକୁ କି ତମେମାନେ କିଛି ଗୋଟେ ନୂଆ ଜିନିଷ ଉଦ୍ଭାବନ କର, ଦୁନିଆର ସମସ୍ତଙ୍କୁ ଦେଖ, ନୁହେଁ। ଆମେମାନେ ସେ ଜିନିଷ ଗୁଡ଼ାକ ଆମେ ଜାଣମା। ମତେ ବହୁତ ଖୁସି ଲାଗଲା, ବହୁତ ଛୋଟ ଛୋଟ ଛୁଆମାନେ ମାନେ ଇଣ୍ଟରେଷ୍ଟ ଏଟଲିଷ୍ଟ ସେମାନେ ଶୋ କରୁଛନ୍। ଇ ଜିନିଷ ଧୀରେ ଧୀରେ ହେଇକରି ଆମର ଡେଭଲପ ହେବା। ଆମେ ତମକୁ ଏତେ ରିକ୍ୱେଷ୍ଟ କରମି, ତମେ ବିଭିନ୍ନ ବିଜ୍ଞାନରେ ବହୁତ ଗୁଡ଼ା ଇକ୍ୱେସନ ପଢୁଛ, ଲ ଗୁଡ଼ାକ ପଢୁଛ, ବହୁତ ଜିନିଷ ପଢୁଛ, ଯେନୁ କି ଅନ୍ୟ ବୈଜ୍ଞାନିକ ମାନଙ୍କର ଅବଦାନଟା ଅଛେ। ଆମେ ଚେଷ୍ଟା କର୍ମା ଏଟଲିଷ୍ଟ ଗୋଟେ ଇକ୍ୱେସନ ହଉ ବିଜ୍ଞାନର କିମ୍ବା କିଛି ବି ଗୋଟେ ଜିନିଷ ବିଜ୍ଞାନର ଆମେ ନିଜେ ଆମର ଲାଇଫରେ ଡେଭଲପ କରିକିରି ଦେଖାମା। ଆମେ ମାନେ ନାଇଁ ପାରିଲୁ, ଆମର କ୍ୟାରିୟର ସରିଗଲାନ ପାଠ ପଢିକରି, ଏବେ ଆମେ ପଢଉଛୁ। କିନ୍ତୁ ମୁଇଁ ତମକୁ ଏତେ ଅନୁରୋଧ କରମି, ତମର ମାନେ ଯେତେବେଳେ ପଢି ସାରବ, ଚାକିରି ବାକିରି କରବ, ଯେତେବେଳେ ଆଗକେ ପଢବ କି ଡକ୍ଟର ହବ କି ଇଞ୍ଜିନିୟର ହବ କି କାଣା କରବ, ପୃଥିବୀକେ କିଛି ଗୋଟେ ନୂଆ ଅବଦାନ ଦିଅ। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ନାଇଁ କରବାର, କିନ୍ତୁ ଏଟଲିଷ୍ଟ ଇ ସ୍କୁଲରୁ କେହି ଜଣେ ଗୋଟେ ଦୁନିଆକେ କିଛି ଗୋଟେ ନୂଆ ଜିନିଷ ଦେଖ କି କହିପାରବେ ଏଇ ଜିନିଷଟା ଇଏ ଦେଇଥିଲା। ଏଇଟା ବହୁତ ମାନେ ଡିଫିକଲ୍ଟ ହେ, କିନ୍ତୁ ଏତେ ବି ଡିଫିକଲ୍ଟ ନୁହେଁ ଯେ ତମେ ଭାବସୁଁ। ନ୍ୟୁଟନ କହିଲେ ଆଉ କିଏ କିଏ କହିଲେ, ଫିଜିକ୍ସରେ ବାୟୋଲୋଜିରେ ବହୁତ ଜିନିଷ ଗୁଡ଼ାକ ଅଛେ। ତ ହେନ୍ତା ଗୋଟେ ନୂଆ ଜିନିଷ ଗୋଟେ ଆମେ ପୃଥିବୀ ଆମର ଲୋକକୁ ଆମେ ଲୋଚନକୁ ଆଣବାର୍କେ ଚେଷ୍ଟା କର୍ମା। ସେ ଜିନିଷ ଦୁନିଆ ସମସ୍ତେ ପଢ଼ବେ ଆଉ ଏନ୍ତା ଜିନିଷ ହେଇଥିବା ଯେନ୍ଟା କିଏ ନାଇଁ ଜାଣିଥିବା, ଆମେ ନୂଆ କରି କରି ଦେମା। ଏଟଲିଷ୍ଟ ମୁଇଁ ଗୋଟେ ସ୍କୁଲର ଆଶା କରୁଛେଁ, ତମର କୁନି ପିଲା, ତମର ଛୋଟ ଛୁଆମାନେ, ତମମାନଙ୍କର ପରଫେକ୍ଟ ବୟସ ଅଛେ, ଇଚ୍ଛା ଶକ୍ତି ଲଗାମା, ଚେଷ୍ଟା କର୍ମା, ସବୁ କିଛି ଆମେ କରିପାରମା। ଧନ୍ୟବାଦ।
Let's go.
ଏବଂ ମୋର ଛୋଟ ଶିଶୁ ଭାଇ ଭଉଣୀମାନେ ଆଉ ଆଜ୍ଞାମାନେ ତ ବହୁତ କିଛି କହିଲେ ତୁମମାନଙ୍କୁ। ମୁଁ ଖାଲି ଏତିକି କହିବି, ଆଜି ମାନେ ଏଇ ବିଜ୍ଞାନ ମେଳାକୁ ଆସି ମୁଁ ବହୁତ ଖୁସି। ଆଉ ଛୋଟ ଛୋଟ ଛୁଆମାନେ ବି ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ମାନେ ପ୍ରୋଜେକ୍ଟ ମାନେ ଆଣିଥିଲେ, ବହୁତ ବଢ଼ିଆ କଲେ ବି ସେମାନେ। ଆଉ ଏତେ ଆଶା କରୁଛି ଯେ ଛୁଆମାନେ ତୁମେମାନେ ମଧ୍ୟ ମାନେ ଭବିଷ୍ୟତରେ କିଛି କରବାର୍ ଲାଗି ମାନେ ତୁମେ ଚେଷ୍ଟା କର। ଆଉ ଏତିକି ମୋର ଶୁଭେଚ୍ଛା, ଏତିକି ମୋର ଆଶା। ଧନ୍ୟବାଦ।
ପାଇଛେ ଆମର ମଙ୍ଗଳପୁର ସ୍କୁଲର ମ୍ୟାଡ଼ାମ, ଆମର ଓଇବିର ସାର୍, ଆମର NRS ସ୍କୁଲର ସାର୍, ଆମର ଏମ୍ସ କଲେଜର ସାର୍, ଆଉ ଜଣେ ଯାହାକୁ ଆମେ ଅତିଥି ଭାବେ ପାଇଛୁ, ସେ ତ ଆମ ସାଙ୍ଗେ ଅତିଥି ନୁହଁ, ଆମର ସ୍କୁଲ ସାଙ୍ଗେ ସବୁବେଳେ ସେ ଜଡ଼ିତ। କ୍ଲାସ୍ ଟାଇମ୍ରେ ହଉ କି କ୍ଲାସ୍ ବାହାରେ ବି ସେ ଆମର ସ୍କୁଲକେ ସବୁବେଳେ ଆସନ୍, ତାଙ୍କୁ ବି ଧନ୍ୟବାଦ। ତାର ସାଙ୍ଗେ ଇ ପ୍ରୋଗ୍ରାମକେ ଟୋଟାଲ ଯେନ୍ମାନେ ଅର୍ଗାନାଇଜ କରୁଛନ୍, ଆମର ପ୍ରଧାନ ଆଚାର୍ଯ୍ୟ ସରୋଜ ଭାଇ ସମ୍ପାଦକ, ତାର ସାଙ୍ଗେ ଯେନ୍ ପ୍ରୋଜେକ୍ଟ ଆନିଛନ୍, ଯେନ୍ମାନଙ୍କର ସହଯୋଗ କରୁଛନ୍, ଆମର ବିଜ୍ଞାନ ଶିକ୍ଷକ ନିର୍ମଲ ଗୁରୁଜୀ, ଜୁଲି ଗୁରୁମା, ରଶ୍ମିତା ଗୁରୁମା, ତାଙ୍କୁ ବି ଇ ସବୁଥିରେ ଶ୍ରେୟ ତାଙ୍କର ଉପରେ। ଯଦି ସେମାନେ ପ୍ରପରଲି ଯଦି ଛୁଆକୁ ଗାଇଡ୍ ନାଇଁ କରିଥିତେ, ଆଜି ଆମର ଏଇ ପ୍ରୋଜେକ୍ଟ ମାନେ ଛୁଆମାନେ ନାଇଁ ଆନି ପାରିଥିତେ। ତା ସାଙ୍ଗେ ସବୁ ଗୁରୁଜୀ ଗୁରୁମାକେ ସ୍ୱାଗତ। ଏଇ ପ୍ରୋଗ୍ରାମରେ ସମସ୍ତେ କୋଅପରେଟ୍ କଲେ। ସବୁ ସାର୍ ମାନେ ତ ବିଜ୍ଞାନ ଉପରେ କହିଲେ ନ, ବିଜ୍ଞାନ କାଣା ଏ କାଣା ନାଇଁ। ଆଉ ଗୋଟେ ସମସ୍ତେ ଜାଣିଛନ୍ କି ଯେ ଆମର ରେଙ୍ଗାଲିରେ ଏନ୍ତା ବୈଜ୍ଞାନିକ ମାନେ ଅଛନ୍ ଯେ ଯେନ୍ମାନେ ରୋବଟ ବନେଇଥିଲେ, ସାଙ୍ଗେ ଆମର ସାଙ୍ଗେ ବି ସେମାନେ ବଇଛନ୍। ରୋବଟ କାହିଁ କେନ୍ ଟାଇମ୍ରେ ବନେଇଥିଲେ? ଯେନ୍ ଟାଇମ୍ରେ କରୋନା ହେଇଥିଲା, ସବକୁ ଛୁଇଁଲେ ଆମକୁ କରୋନା ଡେଙ୍ଗୁଥିଲା, ସେ ଟାଇମ୍ରେ ଗୋଟେ ରୋବଟ ନେଇକରି ସବକୁ ମେଡିସିନ ଦେଇ ପାରୁଥିଲା, ପାନି ଦେଇ ପାରୁଥିଲା, ସେମିତି ଗୋଟେ ରୋବଟ ବନଉଥିଲେ। ଇଟା ନୁହେଁ ଯେ ସେ ସମସ୍ୟାକେ ଦେଖୁଛନ୍ ସବୁବେଳେ। ଏଛେନ୍ ଜଷ୍ଟ ରିସେଣ୍ଟଲି ଖରା ଦିନେ ଗୋଟେ ବନେଇଥିଲେ ପୁଲିସ ବାଲାଙ୍କର ଲାଗି। ଫରେଷ୍ଟ ଇଏ ପୁଲିସ ବାଲେ ସବୁବେଳେ କି ଆମର ଟ୍ରାଫିକ ପୁଲିସ ବାଲେ ରୋଡରେ ରହୁଛନ୍, ଗୋଟେ ଛତାଟେ ରହୁଥିଲା, ସେନେ ପଙ୍ଖାଟେ ବି ରହୁଥିଲା, ଜଣେ ରିଲାକ୍ସ ହେଇକରି କାମ କରିପାରୁଥିଲା। ସେଟା ହଉଛି ପ୍ରୋଜେକ୍ଟ। ଇଟା ନା କାହାରି ୟୁଜ୍ରେ ଆସିଲା, ଭଲ କାମ ଲାଗଲା, ସେଟା ପ୍ରୋଜେକ୍ଟ ବନଉଛନ୍ ଆମେ। ଆଜ୍ଞା ମାନେ ଯେନ୍ତା କହିଲେ ଗୋଟେ ୟୁନିକ୍ ଗୋଟେ କିଛି ଗୋଟେ ବନ। ଆମର ନା ସମସ୍ୟା ସବୁ ନେ ଅଛି। ସାଇକେଲ ଚଲଉଛା, ନଟଟେ ଯଦି ଖୋଲିଗଲା ଆମେ ମେକାନିକ ନିକେ ଯାଉଛା, ସେଟା ବି ନିଜେ କରିପାରବ। ଯେତ୍କି କାମ ନିଜେ କରିପାରବ ସମସ୍ତେ ନିଜେ କର।
ତାର ସାଙ୍ଗେ ହେନ୍ତା ଆଉ ବହୁତଟେ ପ୍ରୋଜେକ୍ଟ ଅଛେ, ଯେନ୍ତା ଆମର ରେଙ୍ଗାଲିରୁ ବନେଇଛନ୍ ଆଉ ଅଲ୍ ଓଡ଼ିଶାରେ ବି ଫେମସ୍ ହେଇଛେ। ଆଉ ଜଣେ ଯଦି ବିଜ୍ଞାନରେ ଭଲ ହେଲା, ସେ ଚାକିରି ବି ପାଇବା। ଦାଦା ପହଲା ଗୋଟେ ଟେଷ୍ଟରଟେ ବନେଇଥିଲେ, ଯେନ୍ଟାକି ଆମେ କାନ୍ଥିକେ ଛୁଇଁଲେ ବି କରେଣ୍ଟ ଅଛି କି ନାଇଁ ନା ବୋଲିକରି ଜାଣିପାରମା। କିଏ ଶୁଣିଥିଲ? ଆମେ ଖାଲି ତାରକେ ଛୁଇଁଲେ ଜାଣିପାରସା ନା, ତାର ବି ଯଦି କଟିଥିବା ବେଲେ। କିନ୍ତୁ ଆମେ 200 ଫୁଟ ଦୂର ସେଟା ଇଣ୍ଡିକେଟ୍ କରୁଥିଲା। ଆଉ ହେନ୍ତା ବହୁତ ପ୍ରୋଜେକ୍ଟ ଅଛେ, ସେ ବହୁତ ବନେଇଛନ୍, କିଛି ତାଙ୍କ ରିସର୍ଚ୍ଚ ଚାଲିଛେ ଆଉ ଆଗକେ ବି ସେ କରିବେ। କାର୍ ଲାଗି କରୁଛନ୍? ସେ ଯେନ୍ ରିସର୍ଚ୍ଚଟା କରୁଛନ୍ କାର୍ ଲାଗି? ସାର୍ ଯେନ୍ତା କହିଲେ, ସମାଜକେ କିଛି ଗୋଟେ ଦେଇକରି ଯିମା। ଓଇଭିର ସାର୍ ସେଇଟା କହିଲେ ନା, ଯେନ୍ ପ୍ରୋଜେକ୍ଟଟା ବନାବ ତୁମେ କାର୍ ଲାଗି ବନାବ? ତମର ଯେନ୍ ନେକ୍ସଟ ଜେନେରେସନ୍ ଆଗକେ ଲୋକ ସେଟାକେ ୟୁଜ୍ କରୁଥିବେ, ସମାଜ ଲାଗି ଭଲ ହେବା ହେନ୍ତା ଜିନିଷଟେ ବନାବା ନା। ଯାର ବି କେନ୍ସି ନା କନସେପ୍ଟ ଅଛେ, କିଛି ଅଛେ, ଆମକୁ ମାନକୁ କହ। ସାର୍ ମାନେ ବି ସବୁବେଳେ ଆମକୁ ହେଲ୍ପ କରବେ। ତାଙ୍କର ଗାଇଡଲାଇନ୍ ନେଇ ପାରମା ଆମେ, ସାର୍ ଏଇଟା କାଣା କର୍ମା, ତାରପରେ ନେକ୍ସଟ ଷ୍ଟେପ୍ କାଣା ରହେବା। କିଛି ତମକୁ ଇକ୍ୱିପମେଣ୍ଟ ଦରକାର ପଡ଼ବା, ସବୁବେଳେ ପ୍ରୋଜେକ୍ଟ ଲାଗି ସାମାନ କିଛି ଲାଗୁଛେ, ସେ ସାମାନ ମାନଙ୍କ ଲାଗି ବି କହ। କିଛି ଗୋଟେ ୟୁନିକ୍ ଗୋଟେ ଟାର୍ଗେଟ ନଉଛ। ନେକ୍ସଟ ଯେନ୍ ଆମେ ଆର ବର୍ଷ ଗୋଟେ ଜ୍ଞାନ ବିଜ୍ଞାନ ମେଳା କର୍ମା, ମୁଇଁ ସବୁ ଗୁରୁଜୀ ଗୁରୁମାଙ୍କୁ, ଖାସ କରିକି ବିଜ୍ଞାନ ଗୁରୁଜୀ ଗୁରୁମାଙ୍କୁ ଅନୁରୋଧ କରୁଛେ ଯେ ସାର୍ ଯେନ୍ତା କହୁଛେ, ଗୋଟେ ୟୁନିକ୍ ପ୍ରୋଜେକ୍ଟ ସମସ୍ତେ ଡିସାଇଡ୍ କରୁ ଆଉ ସ୍କୁଲ ଆଡ଼ୁ ଗୋଟେ ପ୍ରୋଜେକ୍ଟ ଆମେ ବନାମା। ଏତ୍କି କହି ମୁଁ ବାଣୀକୁ ବିରାମ ଦଉଛି।
ଆଜ୍ଞାକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି।
କାମ ଆରମ୍ଭ କରିବା। କୌଣସି ଗୋଟେ କାର୍ଯ୍ୟ ଯେତେବେଳେ ଆମେ କରୁଛନ୍, ତାର ଫଳାଫଳ କ'ଣ ହେଉଛି ଆମେ ସମସ୍ତେ ଅପେକ୍ଷା କରୁଥିବା, ନାଇଁ କି? ହଁ କି ନାଇଁ? ଆବାଜ ନାଇଁ ଆସିବାର ଯେ କିଛି ଫଳାଫଳ ଆଶା ରଖିଛ କି ନାଇଁ? ମାନେ କମ ଆଶା ରଖିଛ କି ବେଶୀ? ବେଶୀ ରଖିଛ ନାଇଁ? ତ ଏଇ ଫଳାଫଳ ଘୋଷଣା କରିବାର ତୃତୀୟ ଶ୍ରେଣୀରୁ ଆମେ ପ୍ରଥମ ଆରମ୍ଭ କରିବା। ଏହି ପୁରସ୍କାର ବିତରଣ କରିବାକୁ ମୁଁ ଦୁଷ୍ମନ୍ତ ସାହୁଙ୍କୁ ଅନୁରୋଧ ରଖିବି। ଶୁଭମ ମେହେର, ଶୁଭମ ମେହେର, ପ୍ରଭାଞ୍ଜଳି ସାହୁ। ମଝିରେ ଟିକେ ରାସ୍ତା ଦିଅ, ସମସ୍ତେ ସେ ମଝିରେ ଆସିବା ଲାଗି।
Clap, go!
Shreyashree Bhoi, Shreyashree Bhoi, Siddhi Sahu, Lovely Behera, Smriti Behera, Aradhana Das, Hitesh Sahu, Satyam Parekh, Abhimanyu Panda, Twinkle Patel, Riyansh Roshan Panda, Riu Meher, Swaraj Mishra, Shivananda Shah, Arush Behera.
ଛାଡ଼ି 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 ଦିଅ। ଆରୁଷ ବେହେରା, ଆରୁଷ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ପ୍ରଧାନ।
Clap, go.
Madam, madam, ଜଲ୍ଦି ଆସିବେ ଟିକେ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଫାଇଲିନ ପ୍ରଳୟ ପ୍ରସାଦ ମହାନ୍ତି। ଫାଇଲିନରେ ଜନ୍ମ ହେଇଥିଲା ନାଇଁ? ପରବର୍ତ୍ତୀ ବିଷୟ ଅଛି ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଧାରିତ ନମୁନା। ଏ ପ୍ରକଳ୍ପରେ ଗୋଟିଏ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ, ପ୍ରିୟାଂଶୁ ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
Clap, go.
ନୂତନ ପ୍ରୟୋଗ ଉପରେ ଆଧାରିତ ନମୁନା ତୃତୀୟ ସ୍ଥାନ କରିଛନ୍ତି ଅରୁପସା ପାଣିଗ୍ରାହୀ।
ଦୌଡ଼ ଦୌଡ଼, ପ୍ରାଇଜ ନେଲା ଦୌଡ଼ି ଦୌଡ଼ି ଆସ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କରଣ ମୁଣ୍ଡା।
Clap, go.
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶିବାନୀ ମଲ୍ଲିକ।
Clap, go.
ଜଲ୍ଦି ଆସିବ ଟିକେ। ଭାଇ ଭଉଣୀମାନଙ୍କ ଲାଗି ଏକ କରତାଳି ହେବା।
এই রেডি, জিআরসি ताली शुरू कर। ଆରେ
ସୂଚନା ଗୋଟେ, ଶିଶୁ ବର୍ଗର ଯୋଉ ଚାରୋଟି ପ୍ରକଳ୍ପ ଥିଲା, ଚାରୋଟି ପ୍ରକଳ୍ପରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେମାନେ ଆଗକୁ ସଂକୁଳକୁ ଯିବା ପାଇଁ ପ୍ରସ୍ତୁତ ହେଇଯିବେ।
ଆଚ୍ଛା, ଲାଷ୍ଟ ଆଉ ସ୍ପେଶିଆଲ କ୍ଲାସ।
କେବଳ ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିଛନ୍ତି। ବାଲବର୍ଗ, ଏହା ମଧ୍ୟ ପାଞ୍ଚଟି ପ୍ରକଳ୍ପ ଥିଲା।
କିନ୍ତୁ ଆମ ପାଖରେ ତିନୋଟି ପ୍ରକଳ୍ପ, ଚାରୋଟି ପ୍ରକଳ୍ପ ଆସିଛି। ବର୍ଷା ଜଳ ସଂରକ୍ଷଣ ଉପରେ ଆଧାରିତ ନମୁନା, ନୂତନ ପ୍ରୟୋଗ, ବାୟୁ ଉପରେ ଆଧାରିତ ନମୁନା, ଆବର୍ଜନା ଉପରେ ଆଧାରିତ ନମୁନା। ଏଇ ଚାରୋଟି ପ୍ରକଳ୍ପ ଆସିଥିଲା। ପ୍ରଥମେ ବର୍ଷା ଜଳ ଉପରେ ଆଧାରିତ ନମୁନା, ଯାହା ଆମର ସଂକୁଳ ସ୍ତରକୁ ଯିବ। କେବଳ ଏଇ ଗୋଟିଏ ପ୍ରୋଜେକ୍ଟ ହିଁ ସଂକୁଳ ସ୍ତରକୁ ଯିବ। ଏଇ ପ୍ରୋଜେକ୍ଟରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହିଁ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଏଇଟା
Clap, go!
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଖୁସବୁ ବିଶ୍ୱାଳ।
Clap, go!
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆକାଂକ୍ଷା ରାଉତରାୟ।
Clap, go!
ନୂତନ ପ୍ରୟୋଗରେ ଗୋଟିଏ ପ୍ରକଳ୍ପ ଆସିଥିଲା, ଗଣେଶ ବିଶ୍ୱାଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
Clap, go!
ବାୟୁ ଉପରେ ଆଧାରିତ ନମୁନା, ଏହା ମଧ୍ୟ ଗୋଟିଏ ପ୍ରକଳ୍ପ ଆସିଥିଲା, ବନ୍ଦନା ରହନା। ବନ୍ଦନା ରହଣା ପ୍ରଥମ ସ୍ଥାନ। ଆବର୍ଜନା ଉପରେ ଆଧାରିତ ନମୁନା ଦୁଇଟି ପ୍ରକଳ୍ପ ଆସିଥିଲା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନିମିଷା ପୃଷ୍ଟି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନ୍ୱେଷା ମାହାଣା। ନମୁନା ବିଜ୍ଞାନ ପ୍ରକଳ୍ପ ହେବ ବୋଲି ଦିଆଯାଇଛି। ତ ସେହି ସୂଚନା ଅନୁସାରେ ଆମେ କେବଳ ବର୍ଷା ଜଳ ଉପରେ ଆଧାରିତ ନମୁନା ପ୍ରଥମ ସ୍ଥାନକୁ ସଂକୁଳକୁ ନେଉଛୁ। ଧନ୍ୟବାଦ ଅତିଥି ବନ୍ଧୁ, ମଞ୍ଚରେ ଆସନ ଗ୍ରହଣ କରିବେ।
ଯେତ୍କି ପ୍ରତିଯୋଗୀ ଭାଗ ନେଇଥିଲ, ସେମାନେ ତଲକେ ଚାଲ ନିଜ ପ୍ରାଇଜ ଧରିକିରି। ପ୍ରତିଯୋଗୀ ମାନଙ୍କୁ ଟିକେ ନେଇନିଅ ତଲେ, ଗୋଟେ ଗ୍ରୁପ ଫଟୋ ନେଇଯିମା ଏଇଟା।
ହରିଓମ। ଆମର ଶିଶୁ ବର୍ଗ, ବାଲ ବର୍ଗ ଆଉ ତୃତୀୟ ଶ୍ରେଣୀ ଯେତିକି ପ୍ରକଳ୍ପ ଆଣିଥିଲେ ଭାଇ ଭଉଣୀ, ନିଜର ପୁରସ୍କାର ସହିତ ଆମେ ପଡ଼ିଆରେ ଯାଇକିନା ସମ୍ପର୍କ କରିବା। ସେଠି ଆମର ଗୋଟେ ଗ୍ରୁପ ଫଟୋ ଉଠାଯିବ। ସମସ୍ତ ଗୁରୁଜୀ ଗୁରୁମା ବି ଉପସ୍ଥିତ ରହିବେ ସେଠି। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଜଳପାନ ହେବ। ଜଳପାନ ପରେ ଆମର ଶିଶୁ ଭାଇ ଭଉଣୀମାନଙ୍କର ପ୍ରଦର୍ଶନୀ ହେବ। ଦେଖିବେ କିପରି ଆମର ସାଙ୍ଗମାନେ ବିଜ୍ଞାନର ଗୋଟେ ମନ ଧରି କୁନି କୁନି ବିଜ୍ଞାନ ବୈଜ୍ଞାନିକ ହେବା ପାଇଁ ପ୍ରୟାସ କରିଛନ୍ତି। ଦେଖିବା ଆଗାମୀ ବର୍ଷରେ କେମିତି ଆମେ ବି ଗୋଟେ କୁନି ବୈଜ୍ଞାନିକ ହେବା ଏହି ଦିନରେ, ତାହାକୁ ଚେଷ୍ଟା କରିବା।
Thank you for watching, everyone.
ଆଇଲି।